ଭୁବନେଶ୍ୱର ଭରତପୁର ଶ୍ୟାମପୁରରେ ଉଚ୍ଛେଦ ଜାରି ରହିଛି ଏବଂ ବିଡିଏ ପକ୍ଷରୁ ଜବରଦଖଲକୁ ଉଚ୍ଛେଦ କରାଯାଉଛି। 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। 68 ଏକର ଜମିରୁ ଜବରଦଖଲକୁ ଉଚ୍ଛେଦ କରୁଛି ବିଡିଏ। ଏଥିରେ ଭରତପୁର ଶ୍ୟାମପୁର ମୌଜାରେ ଦ୍ୱିତୀୟ ଦିନର ଆଜି ହେଉଛି ଜବରଦଖଲ ଉଚ୍ଛେଦ। ଗତକାଲି ମଧ୍ୟ ଦେଖିଥିଲେ କି ଯେଉଁମାନେ ବସ୍ତି ବାସିନ୍ଦା ଥିଲେ, ସେମାନେ ଅଭିଯୋଗ କରିଥିଲେ କି ପୁଲିସ ଅଚାନକ ଆସି ଜବରଦଖଲ ଉଚ୍ଛେଦ କରୁଛି, ବୁଲଡୋଜର ଚଲାଉଛି, ଲୋକମାନଙ୍କୁ ପୂର୍ବରୁ କୌଣସି ପ୍ରକାର ସୂଚନା ଦିଆଯାଇନି ବା ନୋଟିସ୍ ଦିଆଯାଇ ନାହିଁ।
କଣ କହିବେ?
ଏବେ ହଠାତ୍ ଉଚ୍ଛେଦ କଲେ ଘରଦ୍ୱାର ନେଇ, ଆସବାବପତ୍ର ନେଇ, ପିଲାଛୁଆଙ୍କୁ ନେଇ ସେମାନେ କୋଉଠି ଯିବେ ବୋଲି ପ୍ରଶ୍ନ କରିଥିଲେ। ସେପଟେ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, 10ରୁ ଅଧିକ ଜେସିବି ବି ମୁତୟନ ହୋଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଡିଏର 150 ଜଣିଆ ଉଚ୍ଛେଦକାରୀ ଟିମ୍ ଏବେ ଉଚ୍ଛେଦ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଗତକାଲି ଭରତପୁରରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା, ଆଜି ବି ଦ୍ୱିତୀୟ ଦିନ ଉଚ୍ଛେଦର। ତେବେ ଯେଉଁମାନେ ଆସି ସରକାରୀ ଜମିରେ ରହିଛନ୍ତି ଏବଂ ଏ ଯେଉଁ ଜମି ହେଉଛି 68 ଏକରର ଜମି, ଯେଉଁଠୁ ଜବରଦଖଲ ଉଚ୍ଛେଦ କରୁଛି ବିଡିଏ। ବିଭିନ୍ନ ସ୍ଥାନରେ ଏବେ ଜବରଦଖଲ ଉଚ୍ଛେଦର ପ୍ରକ୍ରିୟାକୁ ଜୋରଦାର କରାଯାଉଛି ପୁଲିସ ପକ୍ଷରୁ। କିନ୍ତୁ ବଡ଼ କଥା କି ଏ ଯେଉଁମାନେ ଆଣୁଛନ୍ତି ଅଭିଯୋଗ, ସେମାନଙ୍କୁ ବିଲକୁଲ ବି ପୁଲିସ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ ନା ନୋଟିସ୍ ପୂର୍ବରୁ ହେଇଛି। ହଠାତ୍ ପୁଲିସ ଆସି ପହଞ୍ଚି ଜେସିବି ଚଲାଉଛି, ବୁଲଡୋଜର ଚଲାଉଛି, ଯାହାକୁ ନେଇକି ଆପତ୍ତି ଉଠାଇଛନ୍ତି ଏବଂ ଖରା ତରାରେ ଏ ଗ୍ରୀଷ୍ମ ତାତିରେ ସେମାନେ କୁଆଡ଼େ ଯିବେ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଅନୁଜ ଆମ ସହିତ ଯୋଡ଼ିଛନ୍ତି। ଅନୁଜ, ଉଚ୍ଛେଦ କାର୍ଯ୍ୟ କେତେ ପ୍ରତିଶତ ସରିଲାଣି ଏବଂ ଲୋକଙ୍କର ବିରୋଧ ଏବେ ବି ଜାରି ରହିଛି ନା କ'ଣ କହୁଛନ୍ତି?
ସୃଷ୍ଟି, ଲୋକମାନେ ଗତକାଲି ଓ ଆଜି ସକାଳେ ମଧ୍ୟ ବିରୋଧ କରୁଥିଲେ କି ଭଙ୍ଗା ନ ଯାଉ ବୋଲିକି, କିନ୍ତୁ ପୁଲିସ ପ୍ରଶାସନ ଭାଙ୍ଗୁଛନ୍ତି। 10 ପ୍ଲାଟୁନ ପୁଲିସ ମଧ୍ୟ ଅଛନ୍ତି। କଥାଟି ଆସୁଛି କି ଯେତେବେଳେ ସବୁ ଜିନିଷ ମାଟିରେ ମିଶି ଯାଉଛି, ସେତେବେଳେ ଲୋକଙ୍କର ଆଶ୍ରୟ ଆଉ କିଛି ନାହିଁ। କିଏ କିଛି ପାଲ ତଳେ ଅଛନ୍ତି, କିଏ ନିଜ ଅଟୋ ଭିତରେ ଅଛନ୍ତି। ଏମିତି ହିଁ ଗତକାଲି ଠାରୁ ଏମିତି ରହିଛନ୍ତି। ଇଏ ଯାହାର କିଛି ଗାଡି ଅଛି, ସେ ଗାଡି ଭିତରେ ରହିଯାଇଛନ୍ତି, କିଏ ପାଲ ଟାଙ୍ଗିକି ରହିଛନ୍ତି। ଆଉ ଏମିତି ହିଁ ରାତି ଦିନ ସବୁ ଏମିତି ହିଁ ବିତିଛି। ଏଇଠି ହିଁ ସେମାନଙ୍କର ସମୟ ବିତିଛି। ସେମାନଙ୍କ କହିବା କଥା କି ଆମକୁ ଥଇଥାନର ବ୍ୟବସ୍ଥା କିଏ କରିବେ କି, ସରକାର ଆମ କଥା ଚିନ୍ତା କରିବେ କି? କାରଣ ଆମର ଅବସ୍ଥା ଏବେ ଏମିତି କି ଆମକୁ ଏମିତି ହିଁ ଗାଡି ବା ପାଲ ତଳେ ରହିବାକୁ ପଡୁଛି। ଭାଇ, ଘର ତ ଧୀରେ ଧୀରେ ଭାଙ୍ଗିଗଲାଣି, ଆପଣମାନେ ଏବେ କୋଉଠି ରହୁଛନ୍ତି? ଦେଖୁଛୁ କିଛି ମହିଳାମାନେ, ପିଲାମାନେ ପାଲ ତଳେ ଅଛନ୍ତି।
ଆପଣ ତ ଦେଖୁଛନ୍ତି, ପାଲ ଟାଣିକି କାହାର ଯାହା ଯିଏ ଅଟୋ ଚଲଉଛି, କାହାକୁ ଭଡ଼ାରେ ଗୋଟେ ଅଟୋ ଚଲଉଛି, ସେ ଅଟୋରେ ସାମାନ ରଖିକି ଚିରା ପାଲ ଟାଣିକି ସେ କାଲିଠାରୁ ଏପର୍ଯ୍ୟନ୍ତ ଆଜି ଖରାରେ, ମାନେ ଏଇ ଖରା ଦିନ କୋଉ ଭଳିଆ ଖରା ହଉଛି, ତା ଭିତରେ ବସିଛନ୍ତି। ପ୍ରଶାସନର କିଛି ଦାୟିତ୍ୱ ନାହିଁ। ପୋଲିସ, ଆମର ଯୋଉ ମୋହନ ସରକାର ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ଏଇ ତାଙ୍କ ଓଡ଼ିଆ ଅସ୍ମିତା। ଅସ୍ମିତାର ଯୋଉ ଉଲ୍ଲେଖ କରିକି ଭୋଟକୁ ଆସିଥିଲେ, ଆମେ ଭାବିଲେ ବିଜେପି ସରକାର ଆସିଲେ କିଛି ଉନ୍ନତି ହବ, କିନ୍ତୁ ଏ ଉନ୍ନତି ଏଇ ତାଙ୍କ ଓଡ଼ିଆ ଅସ୍ମିତା କରିଦେଲେ।
ଆପଣ ଏବେ ଏମିତି ହିଁ ରହିବେ, ରାସ୍ତାରେ ହିଁ ରହିବେ?
କଣ କରିବୁ ଆଜ୍ଞା? ଏସବୁ ଆଉ ଯିବୁ କୁଆଡ଼େ ଆଜ୍ଞା? କୋଉଠି ତ କିଛି ନାହିଁ ଆଜ୍ଞା। ଆଉ ଯଦି ହବ ଆମେ ରାଲି କରିବୁ, ଇଏ କରିବୁ, ତାଙ୍କ କ୍ୱାର୍ଟର ଘେରାଉ।
ଆପଣ କଣ କରିବେ?
ଯାଇକି ତାଙ୍କ କ୍ୱାର୍ଟର ଘେରାଉ କରିବୁ, କଣ କରିବୁ ଆଉ?
ଏବେ ବାଟ ଆଉ କିଛି ନାହିଁ। କିଛି ସମୟ ଅଟୋ ତଳେ, ପାଲ ତଳେ ଏମିତି ରହିବେ, ତାପରେ ସରକାର ବିରୋଧରେ ପ୍ରତିବାଦ କରିବେ, ଯାଇକି ଭୁବନେଶ୍ୱରରେ ଯାଇକି ପ୍ରତିବାଦ ମଧ୍ୟ କରିବେ। କିନ୍ତୁ ଆମେ ଆପଣଙ୍କୁ ଆଉ ଟିକେ ସେ ଚିତ୍ର ଦେଖାଉଛୁ କି ଗତକାଲି ଠାରୁ କେମିତି।
ଅନୁଜ, ଆଜି ସରିଯିବ ଉଚ୍ଛେଦ ପ୍ରକ୍ରିୟା ନା ଆଉ କିଛି ଦିନ ଲାଗିବ?
ଯଦି ଆମେ ଆଜିର କଥା ଦେଖିବା, ଆଜି କିଛି ପ୍ରତିଶତ ସରିଛି, ଆହୁରି କିଛି କାମ ଚାଲିବ। ଆଉ ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି ସେ ପର୍ଯ୍ୟନ୍ତ ଘର କହିବା ଶେଷ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଚେଷ୍ଟା କରିବେ ସବୁ ସାରିବା ପାଇଁ। ଆଉ ଆବଶ୍ୟକ ପଡ଼ିଲେ କାଲି ମଧ୍ୟ ଭଙ୍ଗାଯିବ। କିନ୍ତୁ ମୁଁ ଯୋଉ ଦୃଶ୍ୟ କଥା କହୁଥିଲି, କେତେ କଷ୍ଟରେ ଲୋକମାନେ ଏବେ ଏଇଠି ଅଛନ୍ତି। ଆଶ୍ରା କେବଳ ଇଏ ପାଲ ଘର, ଯୋଉଠି ସେମାନେ ଇଏ ଖରା ସମୟରେ ଘର ଭିତରେ ରହିଥାନ୍ତେ, ନିଜ ପରିବାର ସହିତ ରହିଥାନ୍ତେ। ଏବେ କଷ୍ଟ ଏମିତି କି ରାସ୍ତାରେ ରହିବାକୁ ପଡୁଛି, ପାଲ ତଳେ ରହିବାକୁ ପଡୁଛି। ଏମିତି ହିଁ କାଲିଠୁ ଅଛନ୍ତି ଆପଣ?
ଆଉ କଣ କରିବୁ, ଆମେ ଦୁଃଖ କଷ୍ଟରେ ପଡିଛୁ କାଲିଠାରୁ। ପଇସା ସୁଧକୁ ଆଣିକି ଘର କରିଥିଲୁ। ବାକି ସୁଝୁନୁ, ଆଜି ଯାଇକି ଘର ଭାଙ୍ଗିଗଲା।
ଏଠି ଯୋଉମାନେ ରହୁଛନ୍ତି, ସେମାନେ ନିଜ କଷ୍ଟ ଉପାର୍ଜିତ ଧନରେ ଘର କରିଥିଲେ। ଜବରଦଖଲ ହେଇଥିଲା, କିନ୍ତୁ ଯେତେବେଳେ ଉଚ୍ଛେଦ କରାଯାଉଛି ତାଙ୍କ ପାଖରେ ଆଉ କିଛି ନାହିଁ। ଇଏ ଘର ସବୁ ଏବେ ମାଟିରେ ମିଶିଗଲାଣି। ଏବେ କୋଉଠି ରହିବେ ତାର ଉତ୍ତର ସେମାନଙ୍କ ପାଖରେ ନାହିଁ। ଯାହା ପାଖରେ ପାଲ ଅଛି, ପାଲ ଆଶ୍ରୟ ରହିଛନ୍ତି, କିଏ ଅଟୋ ଭିତରେ ରହିଛନ୍ତି। ସମୟ ଏମିତି ବିତୁଛି। ଗତକାଲି ଦ୍ୱିପହର, ରାତି, ଆଜି ସକାଳ, ଆଜି ଦ୍ୱିପହର ମଧ୍ୟ ଏମିତି ହିଁ ବିତିଛି, ଏମିତି ହିଁ ସେମାନେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ସୃଷ୍ଟି।
ଧନ୍ୟବାଦ। ଆମ ସହିତ ଅନୁଜ ଯୋଡ଼ିଥିଲେ, ଆପଣଙ୍କୁ ସିଧାସଳଖ ଭରତପୁରରୁ ଚିତ୍ର ଦେଖାଉଥିଲେ କି ଯେଉଁମାନେ ଏବେ ପ୍ରତିବାଦ କରୁଛନ୍ତି, କହୁଛନ୍ତି କି ପରବର୍ତ୍ତୀ ସମୟରେ ଘେରାଉ କରିବେ ଏବଂ ଅଭିଯୋଗ କି କୌଣସି ବି ସୂଚନା ନ ଦେଇ ପୋଲିସ ହଠାତ୍ ଆସି ଏଭିକ୍ସନ କରୁଛି ବା ଉଚ୍ଛେଦ କରୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.